ମୋବାଇଲ ଫୋନ୍ ଉଦ୍ଧାର କଲା ପୋଲିସ। ନବରଙ୍ଗପୁର ପୋଲିସ ଦ୍ୱାରା 26ଟି ସ୍ମାର୍ଟ ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। ଯେଉଁମାନଙ୍କ ସ୍ମାର୍ଟଫୋନ୍ ଚୋରି ହୋଇଯାଇଛି କିମ୍ବା ହଜିଯାଇଥିଲା, ସେହି ଫୋନ୍ ମାଲିକଙ୍କୁ ଡାକି ଆଜି ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ପୋଲିସ ପକ୍ଷରୁ ଗତ ଏକ ମାସ ହେବ ଯେଉଁମାନଙ୍କ ସ୍ମାର୍ଟ ମୋବାଇଲ ଫୋନ୍ ଚୋରି ହୋଇଯାଇଛି କିମ୍ବା ହଜିଯାଇଛି, ତା ଉପରେ ଏକ ଆଭ୍ୟନ୍ତରୀଣ ତଦନ୍ତ ଚଲାଇଥିଲେ। ସେହି ତଦନ୍ତ ପରେ ଜିଲ୍ଲା, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ମୋଟ 26ଟି ସ୍ମାର୍ଟ ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। ଆଜି ଏହି 26ଟି ସ୍ମାର୍ଟ ମୋବାଇଲ ଫୋନ୍ ଗୁଡ଼ିକୁ ତାର ମାଲିକଙ୍କୁ ଡାକି ପ୍ରଦାନ କରାଯାଇଛି ବୋଲି ଆଜିର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ସ୍ମିତ ପରମିତା ପୁରୁଷୋତ୍ତମ ଦାସ ସୂଚନା ଦେଇଛନ୍ତି। ଏଥିସହିତ ଶ୍ରୀ ଦାସ କହିଛନ୍ତି ଯେ ଆଗକୁ ଯେତେବେଳେ ମଧ୍ୟ ଯାହାର କିଛି ମୋବାଇଲ ଫୋନ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ହଜିଯାଉଛି କି ଚୋରି ହୋଇଯାଉଛି, ତାହେଲେ ତୁରନ୍ତ ଆମ CUG phone ନମ୍ବରରେ ଯୋଗାଯୋଗ କରନ୍ତୁ, ନତୁବା ଆମକୁ ମେଲ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଆମେ ଆପଣଙ୍କ ଜିନିଷକୁ ତୁରନ୍ତ ପୁନରୁଦ୍ଧାର କରିବୁ ବୋଲି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ଆଦର୍ଶ ଥାନା ଅଧିକାରୀ ତାରିକ ଅହମ୍ମଦଙ୍କ ସମେତ ବହୁ ପୁଲିସ ଅଧିକାରୀ ଉପସ୍ଥିତ ରହିଥିଲେ।